ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀମଦ୍ ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଯେ ଅତୀତରେ ଭାଗବତ ପ୍ରସାର ମୁଖ୍ୟ ମାଧ୍ୟମ ଥିଲା ଭାଗବତ ଗାଦି, ଭାଗବତ ଟୁଙ୍ଗି ବା ଭାଗବତ ଘର। ସେଠାରେ ପ୍ରତିଦିନ ଭାଗବତ ପାଠ ହେଉଥିଲା। ପ୍ରାୟ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ଭାଗବତ ଟୁଙ୍ଗିରେ ଭଗବତ ଗୋସାଇଁ ପୂଜା ପାଇ ଆସୁଥିଲେ। ଭାଗବତ ସ୍ୱୟଂ ଶ୍ରୀହରିଙ୍କ ସ୍ୱରୂପ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏହା ଫଳରେ ଲୋକମାନଙ୍କ ମନରେ ପବିତ୍ରତା, ଶାନ୍ତି, ଅହିଂସା, ସତ୍ୟ ଓ ଉତ୍ତମ ଆଚରଣ ଜାଗ୍ରତ ହେଉଥିଲା। ଧର୍ମ ଭାବନା ବୃଦ୍ଧି ପାଉଥିଲା। ଏହା ହିଁ ଆପଣଙ୍କ ମନରେ ପୁନଃସ୍ଥାପନ କରିବା ପାଇଁ ମୋର ଏହି ଛୋଟ ପ୍ରଚେଷ୍ଟା। ଆପଣଙ୍କୁ ଆଶୀର୍ବାଦ ପାଇଲେ ଏହା ଆଗକୁ ବଢ଼ି ଚାଲିବ ବନ୍ଧୁଗଣ। ତେଣୁ ମୋର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଜିର ଭାଗବତ ପାଠ ପ୍ରଥମ ସ୍କନ୍ଦ 17ଶ ଅଧ୍ୟାୟ। ଆସନ୍ତୁ ଆରମ୍ଭ କରିବା। କଳି ଦଣ୍ଡିଲେ ପରୀକ୍ଷିତ ସପତ ଦଶେ ଚରିତ। ସୁତ ଉବାଚ। ଏବେ ଓ ଶୁଣ ମୁନି ଜନେ, ହରିଚରିତ ସୁଧବନେ। ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜା ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋ ମୈଥୁନ ମେଳେ। ଦେଖିଲେ ରାଜବଂଶଧାରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ଯାର ଦେହି, ନଟର ପ୍ରାୟ ସଜ ହୋଇ। ଅରକ୍ଷ ପାଣି ବୃକ୍ଷ ପାଦେ, ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ କୋଇ ଚରଣ ପ୍ରହାର କରେ ପୁନଃ ପୁନଃ। ତାର ପ୍ରହାରେ ସେ ବିକଳ, ଲୋଚନୁ ବହେ ଅଶ୍ରୁ ଜଳ। କମ୍ପଇ ମହାବହେ ଦେହି, ମୃତ ପୁରୁଷ ଉତ୍ସର୍ଗଇ। ପାଦେ ପ୍ରହାରେ ଧେନୁ ପୁଣେ ଲୁଟଇ ଚତୁର ଚରଣେ। ତାର ପ୍ରହାରେ ଧେନୁ କାନ୍ଦେ, ଶିର ନ ରହେ ଚାରି ପାଦେ। ବତ୍ସା ବିହୁନେ କୃଶ ଦେହି, କ୍ଷୁଧାର୍ତେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ନୃପତି ଆଚମ୍ବିତ ହୋଇ। ବାଣ ଆରୋପି ଧନୁର୍ଗୁଣେ ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନେ ପୁଛଇ ପ୍ରହାର କାରଣେ। ରାଜା ପରୀକ୍ଷିତ ଉବାଚ। କହ ଏ କେବଳ କାରଣ, କିମ୍ପା କରୁଛ ପ୍ରହାରଣ? କାହୁଁ ଅଇଲୁ ତୋ ପୁରୁଷ, କହ ତୋର ନାମ କିସ? ମୋର ଚରଣ ନରଲୋକ, ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀକୁ ଚରଣେ ପ୍ରହାର ବଳିଆର ପଣେ। ବେଶ ତୁ ରାଜ ରୂପ ଧରୁ, ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଳ କାରଣ, ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀକୁ ଜାଣି ଅରକ୍ଷିତ, ନିଜ ବଳରେ କରୁ ହତ। ପ୍ରାଣୀ ସଂହାରୁ ଅବହେଳେ, କାଳ ତ ପୂରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମମ ଚିତ୍ତେ ପଚାରଇ। ତ୍ରିଭୁଷ ମୃଣାଳ ଧବଳ, ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ। ଏକଥା ମୋତେ ବଡ଼ ଗରୁ, ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜଏ, ଭଲେ ରଖିତ ମୋର ରାଜ୍ୟେ।
ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ, ତୁ ଧେନୁ କାନ୍ଦୁ କାହିଁ ପାଇଁ, ବୃଷଳ ଭୟ ତୋର ନାହିଁ। ଭୋ ତାତ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ କାହିଁ। ଯାହାର ରାଜ୍ୟେ ପ୍ରଜା କୂଳେ, ହିଂସା କରନ୍ତି ଦୁଷ୍ଟ ଖେଳେ। ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ। ନାଶଇ ଇହ ପରଲୋକେ, ଅନ୍ତେ ସେ ପଡ଼ଇ ନରକେ। ରାଜାପଣର ଧର୍ମ ଏହି, ନିଶ୍ଚନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମେ ଅଧର୍ମ ଦୂର କରି, ପ୍ରଜା ରକ୍ଷଣେ କାରଣ। ଏବେ ହୋ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି ତୋ ପରି ଦୁଃଖ ଚିତ୍ତେ ନାହିଁ। ତୋହର ବିରୂପ ଚରଣ ପାଣ୍ଡବ ବଂଶେ ଦୂଷଣ। ଯେ ସାଧୁ ହିଂସେ ଅବହେଳେ, ଧର୍ମନାଶ ମହୀ ତଳେ। ନିର୍ଦ୍ଦୋଷ ପ୍ରାଣୀକି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭୟେ ଦୂର ହେଉ ହୃଦୟ କାତର। ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ, ମୁହିଁ ତାଙ୍କ ଭୁଜ ଦୁଇ ଛେଦିବି ଯେବେ ଦେବେ ହୋଇ। ରାଜା ପରମ ଧର୍ମ ଏହି, ସୁଧର୍ମେ ପ୍ରଜାଙ୍କୁ ପାଳଇ। ସୁଧର୍ମେ ପାଳେ ବସୁନ୍ଧରା, ଖଳେ ଚୌର୍ଯ୍ୟ ଯେ ନିବାରି। ସେ ଚାରି ବର୍ଣ୍ଣ ଏ ଜଗତେ, ସୁଧର୍ମ ଛାଡ଼ି ଅନ୍ୟ ପଥେ, ତାହାଙ୍କ ଗର୍ବ ଯେବେ ହରେ, ସେ ରାଜା ଧର୍ମେ ରାଜା କରେ। ରାଜ୍ୟର ବାକ୍ୟ ରାଜାର ବାକ୍ୟ ତ ସେ ହୋଇ, ସେ ଧର୍ମ କହନ୍ତି ହସଇ। ଧର୍ମ ଉବାଚ। ପାଣ୍ଡବ ବଂଶେ ବ୍ୟବହାର, ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଧୂପପଣ କରି। ଶୁଣ ହେ ମନୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ, ପ୍ରାଣୀଙ୍କ କେଶ ବୀଜ ଯଉଁ, ଯାହା ଜାଣିବା ଆମ୍ଭେ କାଉଁ। ଏ ଯେ ବାକ୍ୟ ଭେଦ ବିମୋହନ, ତେଣୁ ଏ ନ ଜାଣ ତାକୁ ଜନ। କେ ଆତ୍ମା ଜ୍ଞାନ ଆତ୍ମା ଧରେ, କେ ଦେହ ବିକଳ୍ପେ ବିଚାରେ। କେ ବୋଲେ ବୈଦ୍ୟ ବଳିୟାର, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ, କେ ତାହା କହିବ ବଚନେ। ଏହାଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୁତ ଉବାଚ। ଏମନ୍ତେ ଧର୍ମ ମୁଖ ବାଣୀ, ସେ ରାଜା ସାବଧାନେ ଶୁଣି, ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁଦୁଳ, ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ କଟା ଭାର, ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦ ସାଜେ, ବସନ ଜଡ଼ିତ ସାରସ। ରାଜା ଦେଖିଲା ହୁଏ ବେଶ। ରାଜାକୁ ସ୍ୱରୂପ ଦେଖାଇ, ସେ ବୃକ୍ଷ ଏକ ପାଦ ରହି, ସେ ରାଜା ଲଖି ଧର୍ମ ରୂପେ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପେ, କପାଳେ ଦେଇ ବେନି କର, ଧର୍ମକୁ ବୋଲେ ନୃପବର। ରାଜା ପରୀକ୍ଷିତ ଉବାଚ। ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର, ଏରୂପେ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟାଗତି, କେ ଜାଣି ପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ତୋହର। ଏଣୁ ତୁ ନ କହିଲୁ ମୋତେ, ବିଚାର କରେ ହୃଦଗତେ। ତୋହର ଚରଣ ଏ ଚରଣୀ, ପ୍ରଥମ ଯୁଗେ ଆଚରଣୀ। ତପ ଶୌଚ ଦୟା ସତ୍ୟ, ଏ ଯୁଗେ ଅନୁରୂପ କୃତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ଦର୍ପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା ହରିଲା। ଦୟା ହରିଲା ମଦ ବଳେ, ସତ୍ୟ ରହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦ, ଏକଳି ତାହାକୁ ଆପଦ।
ଚିନ୍ତଇ ମିଥ୍ୟା ଅଧର୍ମରେ ଏକିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ଏ ସତ୍ୟ ବାବୁ ସତ୍ୟ ଯୁଗ ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ପରି ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମରେଖା ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ି ଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗା ପ୍ରାୟ ଅସୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏମନ୍ତେ ଧର୍ମ ବସୁନ୍ଧରୀ ବାକ୍ୟ ପ୍ରବନ୍ଧେ ବୋଧ କରି, ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତାବଦନ ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣକାତରେ ଉଦ୍ବେଗେ ପଡ଼ିଲା ରାଧା ପାଦ ଦୁଗେ। ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ, ଦେଖିଣ କଳିର ବିକଳ ସ୍ୱଭାବେ ଚରଣ ବତ୍ସଳ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଉଦେ ରଖି, ଛେଦନ କରି ତାର ଶିର ହସି ବୋଲନ୍ତି ନୃପବର। ରାଜା ପରୀକ୍ଷିତ ଉବାଚ। ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି, ଅର୍ଜୁନ ବଂଶେ ଜାତ ଯାର ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ ମୋର ବଚନ ଶୁଣ ଏବେ। ମୋହର ଦେଶ ନ ପଶିବୁ ଯେବେ ତୁ ଜୀବନେ ବଞ୍ଚିବୁ। ତୁ କେନେ ଥିବୁ ରାଜଘରେ ଅଧର୍ମଯୁକ୍ତ ତା ସଙ୍ଗରେ। ଲୋଭ ସତ୍ୟ ଧୈର୍ଯ୍ୟ କର୍ମ ଏହାଦି ସୂର୍ଯ୍ୟ ଧର୍ମ ଦୁର୍ଜନ ଆଚରଣ ମାୟା କଳହ ଦମ୍ଭ ମୋହ ତୋର ଅଙ୍ଗେ ସଙ୍ଗେ ଥାନ୍ତି ଏତେ। ମୋ ଦେଶେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବ ସତ୍ୟ ଧର୍ମେ ତୁହି ନ ପଶିବୁ ଭ୍ରମେ। ଏ ବ୍ରହ୍ମବ୍ରତେ ଯେତେ ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଆଗମ ନିଗମ ପ୍ରମାଣେ ଯଜ୍ଞ ସପାଦି ଏ ବ୍ରାହ୍ମଣେ ହରିଚରଣେ ପୂଜା କରି ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହେ। ଯେନେ ପବନ ଏ ଶରୀରେ ବହଇ ଅନ୍ତର ବାହାରେ, ସେ ହରି ପୂଜା କରେ ଯେହି ତହିଁ ପଶିବୁ ତୋରେ ନାହିଁ। ଏ ଧର୍ମ ମୋହର ପ୍ରମାଣ ଏତକୁ ସାକ୍ଷୀ ନାରାୟଣ। ସୁତ ଉବାଚ। ଶୁଣି ସେ ରାଜାର ଉତ୍ତର କଳି କମ୍ପଇ ଥରହର। ଉଚ୍ଚ ଉଞ୍ଚଇ ଆସିବର ଦିଶଇ ଯେନେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ ବୋଲଇ ଶିରେ କର ଦେଇ। କଳି ଉବାଚ। ଭୋ ରାଜା, ମୁଁ ତୋର ବଚନେ ଥିବି ତୋ ଜ୍ଞାନ ପରମାଣେ। ତୋତେ ଦେଖଇ ଆଗ ପଛେ ଖଡ଼ଗ ହସ୍ତେ ତୁ ପ୍ରଶସେ। ତୁ ଧର୍ମ ପ୍ରାଣୀଙ୍କର ସାର ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ ତୋହର ଆଜ୍ଞା ଶିରେ ବହି। ସୁତ ଉବାଚ। କଳି ବଚନ ଶୁଣି ହସି ସନ୍ତୋଷ ଚିତ୍ତେ ରାଜଋଷି ଚାରି ପ୍ରକାରେ ସ୍ଥାନ ଦେଲେ ନିତ୍ୟ ଅଧର୍ମ ଯହିଁ ମେଳେ। ଦ୍ୱିତୀୟ କାମିନୀ ମଦ୍ୟପାନେ ପ୍ରାଣୀ ମାରଣ ଯିବା ସ୍ଥାନେ। ପୁଣି ବୋଲଇ କଳିଯୁଗ ମୋର ଏ ସ୍ଥାନ ଚାରି ଭାଗ ଯହିଁ ମୁଁ ଥିବି ନିରନ୍ତରେ। ପଞ୍ଚମ ସ୍ଥାନ ଦିଅ ମୋରେ। କଳିର ବାକ୍ୟ ଭଳି ଚିତ୍ତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ ବ୍ରାହ୍ମଣ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୱିତୀୟ ମଧ୍ୟେ, କାମ କାମିନୀ ମେଦ ମଧ୍ୟେ, ପ୍ରାଣୀ ମାରଣେ ରଜଗୁଣେ, ସୁବର୍ଣ୍ଣ ମଧ୍ୟେ ରିପୁଗଣେ। ଏ ପାଞ୍ଚ ସ୍ଥାନେ ତାର ଦେଲା ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରାମାଣୀ ଅଭିମନ୍ୟୁ ବାଳା କଳିଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କଲେ ବିଜ୍ଞ ଯେଉଁ ଜନ, ସେ ଧର୍ମଶୀଳ ଯେନେ ମେରୁ ସ୍ୱଭାବେ ଲୋକପତି ଗୁରୁ। ତପ ସୌଦ ଦୟା ତିନି ବୃଷଭ ପାଦ ବୋଲି ମାନି ନିଜର ବିଷୟ ପାଳନେ ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟ ମନୋହରି ପୃଥିବୀ ସମବୃଦ୍ଧି କରି ସ୍ୱଭାବେ ସଧର୍ମ ପାଳନେ ରାଜା ଉଚିତ ଯେ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍ୟ ଯିବା ବେଳେ ପରୀକେ ରାଜଶିକ୍ଷା ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନ ଗୁଣି ରହେ କୌରବ ଶିରୋମଣି, ହସ୍ତିନାପୁର ପୁରେ ରାଜନୀତି ପ୍ରଜାପାଳନେ ଚକ୍ରବର୍ତ୍ତୀ। ଏମତେ ଅଭିମନ୍ୟୁ ସୁତ ପ୍ରଜା ପାଳଇ ଅବିରତ। ଯାହାର ରାଜ୍ୟେ ତୁମ୍ଭେ ଥାଇ ହରି ହରି ବୁଝ ଥାଇ, ସେ ହରି ଚରଣ ବିଶ୍ୱାସେ କହି ଜଗନ୍ନାଥ ଦାସେ ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ପ୍ରଥମ ସ୍କନ୍ଧେ କଳି ନିଗ୍ରହୋ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ସୁଧମସୁଧ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ।